ତ Hey guys, welcome back to my new vlogs. ଲାଗିବ ଆପଣମାନେ ବହୁତ ଭଲ ଥିବେ। ଆଜି ଆପଣଙ୍କୁ ସ୍ୱାଗତ। ତ ଚାଲ ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତାପରେ ଚାଲ ନୂଆ ଆସନ୍ତି, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତୁମେ ଦେଖୁଛି ଏଥିରେ ଭ୍ୟୁ କ'ଣ। ଆଜି ମୁଁ କେଉଁଠି ଭିଡ଼ିଓଟା ଷ୍ଟାର୍ଟ କରୁଛି, ଜଲ୍ଦି ଚାଲ ଷ୍ଟାର୍ଟ କରିଦେବା। ଗାଇସ୍, ଆମେ ଆସିଛୁ ବାବାଙ୍କ ଏଠି ଭିଡ଼ିଓ ପୁରା ସୁଟ୍ କରିବା ପାଇଁ। ତ ସେଇଠି ଆମେ ଆସିକି ଅଛୁ। ତ ଏଇନା ଦେଖ, ବାହାର ଏପଟ ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିଦିଅନ୍ତୁ। ତ ଚାଲ ଆମେ ଏବେ ଯିବୁ। ଭିଡ଼ିଓ ଫିଡ଼ିଓ ସବୁ କମ୍ପ୍ଲିଟ୍ ହେଇଗଲା। ତ ମୁଁ ସେତିକିବେଳେ ବନେଇ ପାରିଲିନି ଯେତେବେଳେ ଘରୁ ଆସିଥିଲି। ମୁଁ ଏଇଠି ନା ବନଉଛି। ତ ମୋର ହଁ ଭିଡ଼ିଓ ଆସିପାରୁନଥିବ, କାହିଁକିନା ଟପିକ୍ କିଛି ମିଳୁନି, ଏତେ ଭିଡ଼ିଓ ବନେଇ ପାରୁନି। ତ ଚାଲ ଯିବା ଏବେ ଆମେ ଡାଇରେକ୍ଟ ଘରକୁ। ତ ଫାଇନାଲି ଆମେ ଗେଟ୍ ଫେଟ୍ ଦିଆ ଦେଇ କରିଦେଲୁ, ଛାତ ଗେଟ୍ ଆଉ ଗେଟ୍ ଭାବିବେନି। ଚାଲ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାହାରେ। ଦେଖ, ବାହାର ବି ହେଉଛି ଏମିତି ଅଛି। ଏଇ ଗଛରେ ତ ଆଗରୁ ହେଉଥିଲା ପିଜୁଳି, ଆମେ ଖାଉଥିଲେ, ଏବେ ଟୋଟାଲି ହେବନି ହେଲା। ତ କ'ଣ ମୁଁ ଜାଣିନି ତା ରିଆକ୍ସନ୍ ପିଜୁଳି ହେବାର, ନୋ ରିଜନ୍ ହେଲା। ଏଇନା ଦେଖ, ଏଇନା ଗୋଟେ ମିଟର ଅଛି, ସେ ଘୁଁ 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 ଅଛି। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଆସି ତୁମେ ସବୁ ଶୋଇଛନ୍ତି। ଇଏ ଗୋଟେ ପିଲାଟେ ବସିଛି, ବସିଥିଲା, ଛିଡ଼ା ହେଇଗଲା। ଟିକେ କହିଦେଲୁ ଟିକେ, ଏ କହ ବା, ଟିକେ କହ ଟିକେ ତୋ କଥା କାମଟା।
ତ ଗାଇସ୍, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆଉ?
ଆଉ କିଛି ନାହିଁ, ଗୋଟେ ଦିଲ ସେ ଗୋଟେ କମେଣ୍ଟ ଦେଇଦେବେ। Love you bro.
ତୁ ଟିକେ କ'ଣ କହିଦେ, ତୁ ଟିକେ କ'ଣ କହିଦେ।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଓକେ, ତ ଗାଇସ୍, ମୁଁ ଯାଉଛି ଶୋଇବି। ଚଲ ଚଲ, ସନ୍ଧ୍ୟାଟା ଦେଇଦେବା। ତା ଭିଡ଼ିଓ ଆପଣମାନେ ଦେଖୁଛି। ଏ ସନ୍ଧ୍ୟା ଭିଡ଼ିଓ ଦେଖିବେ, ରେକର୍ଡ଼ିଂ କରିବୁ। ଗାଇସ୍, ଫାଇନାଲି ଚାଲ ମୁଁ
ଟନ୍ ଟନ୍।
ତ ଗାଇସ୍, ଫାଇନାଲି ଧୂପ ଦେଇଦେଲି। ମୋତେ ଭୋକ ହେଉଛି, ଖାଇବାକୁ ଅଛି।
ତ ଗାଇସ୍, ଗୋଟେ ପିଲା ଭିଡ଼ିଓ ଅନ୍ କରୁନି, ଖାଲି କହୁଛି ତ ଗାଇସ୍, ମୁଁ ଯାଉଛି ଶୋଇପଡ଼ିବି, ମୁଁ ଯାଉଛି ଖାଇବି, ଏମିତି ଖାଲି ହେଉଛି। ତ ଆଜି ସେ ଭିଡ଼ିଓ ରଖିବ ହିଁ ନାହିଁ। ମୁଁ ସେ କ'ଣ ରଖିବୁ କି ରଖିବୁନୁ?
ଖାଇବି।
କ'ଣ ଖାଇବୁ?
ଭାତ ଖାଇବି।
ଓ, ଭାତ ଖାଇବୁ କି? ତ ଗାଇସ୍, ସିଏ କହୁଛି ସନ୍ଧ୍ୟା ଦିଆ ବେଳେ ସବୁଦିନ ଭୋକ ଲାଗୁଛି, ସେଇଥିପାଇଁ ମମିଆକୁ ସବୁଦିନ ଖାଲି ଗେଜେ ଗେଜେ ହୁଏ।
ସନ୍ଧ୍ୟା ଦିଆ ବେଳେ ଭୋକ ଲାଗୁଛି, ସନ୍ଧ୍ୟା ଦିଆ।
ମମି, ତ କହିଦେ ଟିକେ, ପ୍ରଶଂସା ଦେଇଦେ ତାକୁ ଟିକେ।
ପ୍ରଶଂସା ପୁରା ଫୁଲ ପ୍ରଶଂସା ଦଉଛି ମୁଁ ମୋ ପୁଅକୁ। ସନ୍ଧ୍ୟା ଦିଆ ବେଳେ ଭୋକ, ସନ୍ଧ୍ୟା ଦିଆ ବେଳେ ନିଦ।
ଟିଂ ଟିଂ। ଆଉ ଗୋଟେ କଥା ଗାଇସ୍, ମୁଁ ସିକ୍ରେଟ୍ କଥା କହିବି। ମୁଁ ନା ଯେତେବେଳେ ଭିଡ଼ିଓ ବନେଇ, ବାପା ସେତେବେଳେ କିଛି ନା କିଛି ଗୋଟେ କହିବେ। ଏଇନେ ଭିଡ଼ିଓ ବନେଇଥିଲି, ବାପା ସିଓର କିଛି ନା କିଛି ଗୋଟେ କହିବେ। ତ ସେଇଟା ମୁଁ କାଟି ଦେଇଛି ହେଲା। ତ ଆପଣମାନେ କିଛି ଶୁଣିପାରିବେନି ବୋଧେ ସେଇଥିପାଇଁ। ତ ଚାଲ ଗାଇସ୍, ଦେଖ, ଫାଇନାଲି ଆମର ଚାଲିଛି ଏଠି ନା କ'ଣ ମାନେ ଦେଖୁଛି। ଦେଖ, ଏଇନା ହେଉଛି ପଖାଳ ହେଲା। ସେଟା ହେଉଛି ଗୋଟେ ପଖାଳ, ଦୁଇଟା ପଖାଳ ଅଛି। ଏଇନା ହେଉଛି
ମୁଁ ଖାଇସାରିଲିଣି ଗାଇସ୍।
ଏଇଟା ହେଉଛି ଟମାଟୋ ପାଗ।
ଦେଖେ କେତେ ବାହାରିଲା ଦେଖେ।
ତ ଗାଇସ୍, ଏଇଟା ହେଉଛି ଟମାଟୋ ପାଗ। ତ ଆମେ ଏବେ ଖାଇବୁ। ଚାଲ, ମୁଁ ଖାଇକି କହୁଛି କେମିତି ଲାଗୁଛି।
ତ ଅଛି ଦୁଇଟା ଟମାଟୋ ପାଗ ଭଲ ଲାଗୁନି? ଚାଖିକି କହବେ।
ଛାଡ଼ି ଛାଡ଼ିଯିବ ଟିକେ, ଛାଡ଼ିଯିବ, କାଲି ହବ ଏବେ, କାଲି କରିବ।
ଗାଇସ୍, ପୁରା ରାଗ। ଆପଣମାନେ ଖାଇଛନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ। Bye bye. Finally ମୋର ଖିଆ ପିଆ ସବୁ କମ୍ପ୍ଲିଟ୍ ହେଲା। ତ ଆଉ କ'ଣ କହିବି?
ଆଉ ଏବେ ଯାଉଛି ରୁଟି ଆଉ ଚକୁଳି।
ଆଚ୍ଛା, ମମି, ରୁଟି କରିବୁ ନା ଚକୁଳି କରିବୁ? ଚକୁଳି କରିଦେ, ଚକୁଳି କରିଦେ ଭଲ। ଗାଇସ୍, ଚକୁଳି କର ନା, ମୋ ହିସାବରେ ଚକୁଳି କରିବା ସବୁଠାରୁ ଭଲ। ଆପଣମାନେ ଟୋଟାଲି ସେଇଠି ରୁଟି ଫୁଟି ପାର୍ଲରରେ ପଶନି। ହଁ, ଆମେ ପଶିଯାଉଛୁ, କାହିଁକିନା ଆମେ ଟିକେ ଅଧିକ କାମିକିଆ ଲୋକ ନା, ସେଥିପାଇଁ। ଓକେ, ତ ଆପଣ ଦେଖୁଛି ରୁଟି କେମିତି ସବୁ ଖାଉଛି। ତ ପ୍ରଥମେ ତ ରୁଟିକି ବେଲିବେ ନା, ପ୍ରଥମେ ରୁଟି ଚକଡ଼ିବେ। ଆଉ ଯଦି ୟା ପାଖରେ ଯଦି ଲୁଣ ଥିବାକୁ ବାଡ଼େଇକି ଆଣିଦେବେ।
ଚାଲତେ କୁତ୍ତେ।
ଆଉ ତାପରେ ଲୁଣ ଏମିତି ପକେଇବେ, ଆଉ ତାପରେ ଏମିତି ପକେଇବେ, ତାପରେ ଏମିତି ପକେଇବେ।
ମୁଁ ଟିକେ କନଫ୍ୟୁଜ ହେଇଗଲି।
ପାଣି ଧାର ମାଗିଦେବେ ୟାଠୁ। ଦେଖ, ପାଣି ଆସୁଛି। ତାପରେ ଏଠି ଏମିତି ପକେଇବେ।
ସେ ଭାରତ ଲୋକ, ମୁଁ ପାକିସ୍ତାନ ଲୋକଠୁ ପାଣି ଧାର ଟିକେ ମାଗିଦେଲା ଆଉ।
ହଁ।
ସିଏ ଭାରତ ଲୋକ, ମୁଁ ପାକିସ୍ତାନ ଲୋକ, ମୁଁ ପାଣି ଢାଳ ତ ମାଗିଲି ଆଉ।
ଆଚ୍ଛା, କପିରାଇଟ୍ ପଡ଼ିଯାଉଛି, ଦେଖିବ ଗାଇସ୍। ଦେଖ, ତାପରେ ଏମିତି ବନେଇବ। ଗାଇସ୍, ଦିଦି କ'ଣ କହିବି ଛାଡ଼। ସିଏ ମାନେ ଗୀତ ଗାଉଛି, କପିରାଇଟ୍ ପଡ଼ିବ ତା ଚ୍ୟାନେଲ୍। ଏମିତି ଷ୍ଟ୍ରାଇକ୍ ପଡ଼ିବ, ଲାଷ୍ଟ ଷ୍ଟ୍ରାଇକ୍ ଗୋଟେ ପଡ଼ିବ।
ଏ, ଭାସିଗଲୁ ତୁ, ତୁ ଭାସିଗଲୁ।
ଭାସିଗଲି, ଭାସିଗଲି, ପାଣି ଇଆଡ଼େ ଯାଇ ପଳେଇ ଆସିଛି। ଏ ଭାଇ, ଇଏ ଇଣ୍ଡିଆନ ଲୋକ ନା, ପାଣି ଟିକେ ମାଗୁଛି, ଆମକୁ ପୁରା ଭସେଇ ଦେଲେ। ଯେମିତି ସେ କ'ଣ ନ୍ୟୁଜ୍ ଆସିଥିଲା ନା, କୋଉ ଗୋଟେ ଡ୍ରମ୍ ଖୋଲିଦେଲେ ଯେ ଲୋକ ସବୁ ଭାସିଗଲେ ସେଇଠି।
ଆରେ ହଁ, ଜାଣିନୁ।
ଲାଷ୍ଟକୁ ଏମିତି ପାଣି ଦେବୁ, ସେ ବୁଡ଼ିଯିବେ।
ସେ ଯୋଉ ତୁ ଭାଷା ଦେବୁ।
ହଁ।
ଚାଲ, ଆପଣ ଲାଇକ୍ କରିଦିଅନ୍ତୁ। ପାକିସ୍ତାନ ପାଇଁ ଠିକ୍ ହେଇଛି ନା ନାହିଁ? ପାକିସ୍ତାନ ପାଇଁ ଯଦି ଠିକ୍ ହେଇଛି କାମଟା, ତାହେଲେ ଲାଇକ୍ କରିଦେବେ, ହଁ ନା?
ଓକେ।
ଆଉ ହଁ, ଆମର କେଉଁଠି ଥିଲା? ହଁ, ଦିଦିର ଚ୍ୟାନେଲ୍ ଦେଖ। ଦିଦିର ଅଲରେଡ଼ି, ସରି ସରି ସରି, ଭୁଲ କହିଦେଲି। ତାର ଅଲଗା ଅଲଗା ଉପରେ ପଳାଏ ତ ଏମିତି ହେବ, ଜାଣିପାରୁଥିବେ ଆଉ ହେଲା। ତ ସେ ଅନୁସାରେ ଏଇଟା ଦେଖ। ଚାଲ, ଏମିତି ଆପଣମାନେ ବେଲିବେ, ଏ ସରି ସରି, ଚକଡ଼ିବେ। ଢୁମ୍ ଆଢୁମ୍ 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 ଏମିତି କରି ଚକଡ଼ିବେ। ହଁ।
ବାଜା ବଜେଇ ବଜେଇ।
ହଁ, ବାଜା ବଜେଇ ବଜେଇ କରିବେ।
ଆଢୁମ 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 କରିକି ଅଟା ଚକଡ଼ା ହବ।
ଆରେ, ଟ୍ରିକ୍ ଟା କହୁଛି ଯେ ହେଲେ ଟିକେ ଭଲସେ କହିପାରୁନି। ବାଜା ବଜେଇ ବଜେଇ ଲୋକ ଚକଡ଼ିଲା ବେଳକୁ ମରିଯାଇଛି ସେଟା।
ମୁଁ ମରିଯାଇଛି।
ଏଇଠି ଆଢମ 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 ତାହେଲେ ଚକଡ଼ା ହବ କେମିତି?
କାହିଁକି ନା ଯଦି ତମେ ଏମିତି ଏମିତି ଚକଡ଼ିବନି, ତାହେଲେ ରାତିକୁ ବୁଝିବ।
ଖଡ଼ି ହିଁ ହବନି।
ତ ଗାଇସ୍, ମମି କହୁଛନ୍ତି ବିନା ଅଟାରେ ରୁଟି, ବିନା ଚାଉଳରେ ଭାତ। କିଏ କରିଛି?
ବିନା ପରିବାରେ ତରକାରୀ।
କିଏ କରିଛି?
କିଏ କରିଛ?
ମୁଁ କରିଛି। ଗାଇସ୍ ଦେଖ, କୁକିଂ ମାଷ୍ଟର ମୁଁ। ଯାହାର ଆପଣମାନେ ଯେଉଁ ଯାହା ଜିନିଷ, ମାନେ ଅଲୱେଜ୍ ଯାହା ରୋଷେଇ ବନେଇବାର ଅଛି, ମୋତେ କମେଣ୍ଟ କରିଦେବେ, ସବୁ ତାର ଠିକ୍ ଅଛି। ଯଦି ଆପଣମାନେ ପରିବା ନାହିଁ ଆପଣମାନଙ୍କ ଘରେ, ବିନା ପରିବା ତରକାରୀ କେମିତି ବନେଇବେ, ହେଲା। ତ ଆଉ ଗୋଟେ ଅଛି, ଆପଣମାନେ ଯଦି ଆମିଷ ଖାଇବା ଲୋଭ ନୁହଁ, ବିନା ଆମିଷ, ମାନେ ଆମିଷ ଘରକୁ ନ ଆଣି କେମିତି ଆମିଷ ବନେଇବେ, ହେଲା। ତ ଚାଲ, ତ ମୁଁ ଏ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଭିଡ଼ିଓଟା ଟେକ୍ କେୟାର। ଦେଖାଯାଉଛି ଗୋଟେ ନେକ୍ସଟ ଭିଡ଼ିଓରେ, ହେଲା। ଚାଲ, ସେଥିପାଇଁ ଟିକେ ରହିଯାଉଛି। ଆଉ ହଁ, ମୁଁ ଦେଖେଇବାନି ରୁଟି, କାହିଁକିନା ଦେଖ, ସେମିତି କିଛି ଖାସ୍ ନାହିଁ। ରୁଟି ଟିକେ ବନା ଚିଡ଼ଚିଡ଼ା, ତ ଅଲଗା ପ୍ରକାର ତାର କଥା, ତ ସେଥିପାଇଁ ବାବା।
ସାଙ୍ଗମାନେ, ଆମର କଥାକୁ କେହି ଆପଣମାନେ ଗୁରୁତ୍ୱରେ ନେବେନି। ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ। Bye bye.